ଯେ ଓଡ଼ିଶା ହାଇକୋର୍ଟ ଯେତେବେଳେ ଏ ଆଦେଶ ଦେଇଛନ୍ତି, ଏଇଟା ଅନ୍ୟାୟ ହେଇଛି। ଏଇଟା ବ୍ୟାପକ ଦୃଷ୍ଟିରୁ ଆମେ ଯଦି ଦେଖିବା, ନ୍ୟାୟ ଦୃଷ୍ଟିରୁ ଦେଖିବା, ସାଧାରଣ ଜନତାଙ୍କ ଦୃଷ୍ଟିରୁ ଦେଖିବା, ନ୍ୟାୟାଳୟ ନ୍ୟାୟ ପ୍ରଦାନର ଆଳରେ ଅନ୍ୟାୟ କରିଛନ୍ତି। ସେ କେଉଁ ଆଇନଗତ ବ୍ୟବସ୍ଥାକୁ ତର୍ଜମା କରିଛନ୍ତି, କେଉଁ ତଥ୍ୟ ଆଧାରରେ ଏକଥାକୁ ବିଚାର କରିଛନ୍ତି, କେଉଁ ତର୍କ ଆଧାରରେ ବିଚାର କରିଛନ୍ତି, ଆମେ ଯଦି ସେ ଆଦେଶକୁ ଦେଖିବା ସେସବୁ କଥା ନାହିଁ। ଆଇନଗତ ନଜିର କିଛି ନାହିଁ, ଆଇନଗତ ତର୍ଜମା ନାହିଁ। ଏବଂ ତଥ୍ୟଗତ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ଯେଉଁମାନଙ୍କୁ ସେ କହିଲେ ଯେ ଟେଷ୍ଟ କଲା ପରେ ସେମାନେ ଆସିବେ, ତା ମାନେ ଆମର ହାଇକୋର୍ଟ ଗୋଟେ ପ୍ରତିବନ୍ଧକ ସୃଷ୍ଟି କଲେ ଯେ ଯେଉଁମାନେ ପଜିଟିଭ୍ ହେଇଛନ୍ତି ସେମାନେ ଆସିପାରିବେ ନାହିଁ, କିନ୍ତୁ ଯେଉଁମାନେ ପଜିଟିଭ୍ ହେଇଛନ୍ତି ସେଠି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ, କିଭଳି ଅବସ୍ଥାରେ ରଖାଯିବ, ସେମାନଙ୍କର ଯେଉଁ ବଞ୍ଚିବାର, ମଣିଷ ଭଳି ବଞ୍ଚିବାର ଯେଉଁ ଅଧିକାର ରହିଛି, ମର୍ଯ୍ୟାଦା ଭଳି ପୂର୍ଣ୍ଣ ଅଧିକାର ରହିଛି, ମଣିଷ ମର୍ଯ୍ୟାଦାର ସହିତ ବଞ୍ଚିପାରିବ, ସେଇ ଯେଉଁ ଅଧିକାରଟା ଯଦି ସେଠି ବି ସୁରକ୍ଷିତ ରହିପାରିବ, ସେ ଆଦେଶରେ ସେସବୁ କଥା କିଛି ନାହିଁ। ତେଣୁ ଆମେ ଯେତେବେଳେ ଆଉ ଗୋଟେ କଥା ଆମେ ଯଦି ତାକୁ ଦେଖିବା ଯେ ଏଇଟା ରିଜନେବୁଲ୍ କେମିତି ବି ହେଉଛି, ମାନେ ଯଥାର୍ଥ କେମିତି ହେଉଛି, ଫେୟାର ବି କେମିତି ହେଉଛି। ଆପଣ ଦେଖିବେ ଯେ ବର୍ତ୍ତମାନ ଭାରତ ସରକାର ବି ସ୍ଥିର କରିଛନ୍ତି ଯେ ବିଦେଶରୁ ବି ମାନେ ଭାରତୀୟ ପ୍ରବାସୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିବେ। ତେଣୁ ଯେଉଁମାନେ ପ୍ରବାସୀ ଆସିବେ, ବିଦେଶରୁ ଆସିବେ, ସେମାନଙ୍କ ପାଇଁ ତ ଏ ଆଦେଶରେ କିଛି ରହିଲା ନାହିଁ ଯେ ସେମାନେ ବାହାରେ ଟେଷ୍ଟ କରିକି ଆସିବେ ବୋଲି। ତେଣୁ ଏଇଟା ଗୋଟେ ଫେୟାର ବି ହେଉନାହିଁ, ତେଣୁ ଗୋଟେ ଏଇଟା ପକ୍ଷପାତିତା ହେଉଛି। ଆଉ ଗୋଟେ କଥା ହେଲା, ଆପଣ ଏଇଟା ଯଦି ମାନବୀୟ ଦୃଷ୍ଟିକୋଣରୁ ଆମେ ଦେଖିବା, ଯେଉଁଟା ଖାଲି ତ କୋର୍ଟ ଯେ ଆଇନଗତ ଦୃଷ୍ଟିରୁ ବା ତଥ୍ୟଗତ ଦୃଷ୍ଟିରୁ ଦେଖିବେନି, ସେ ଗୋଟେ ବ୍ୟାପକ ମାନବିକତା ଦୃଷ୍ଟିକୋଣରୁ ଦେଖିବେ। ମାନବିକତା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଯେ ଓଡ଼ିଶାରେ ଆମର ବର୍ତ୍ତମାନ ସ୍ଥିତି ଭଲ ଅଛି, ତେଣୁ କରିକିରି ସେମାନେ ଆସିବେ ନାହିଁ, ଆସିଲେ ଏଠି ସଂକ୍ରମଣ ବଢ଼ିଯିବ। କିନ୍ତୁ କେଉଁମାନେ ଆସୁଛନ୍ତି? ସେମାନେ ତ ଆମରି ରାଜ୍ୟର ଲୋକ ଆସୁଛନ୍ତି, ଆମରି ଦେଶର ଲୋକ ଆସୁଛନ୍ତି, ଆମର ପ୍ରିୟଜନ ଆସୁଛନ୍ତି। ତେଣୁ ଆମର ଏଠି ସଂକ୍ରମଣର ଆଶଙ୍କା ରହିବ ବୋଲି ଏ ଗୋଟେ ଆଶଙ୍କା, ଏଇ ଭୟ ପଛରେ ବି କିଛି ଯଥାର୍ଥ କାରଣ ନାହିଁ, ସେଭଳି ବୈଜ୍ଞାନିକ ନୀତି କିଛି ବି ମାନେ ତର୍ଜମା ହେଇନାହିଁ। ତେଣୁ ଏଇ ଯେଉଁ ଭୟରେ ଆମେ କ'ଣ ସେଇ ଯେଉଁ ଲୋକମାନଙ୍କୁ ସଂକ୍ରମିତ ଏରିଆରେ ତାଙ୍କର ଜୀବନ, ତାଙ୍କର ଭାଗ୍ୟ ଉପରେ ଆମେ ତାଙ୍କୁ ଛାଡ଼ିଦେବା? ଯଦି ଏଇ କଥା ହୁଏ, ମୁଁ ତ କହିବି ନ୍ୟାୟାଳୟ ନ୍ୟାୟ ପ୍ରଦାନର ଆଳରେ ଅନ୍ୟାୟ କରିଛନ୍ତି। ନ୍ୟାୟ ପ୍ରଦାନ ବ୍ୟବସ୍ଥା ଭିତରେ ନ୍ୟାୟ ପ୍ରଦାନର ଆଳରେ ଏଇ ଯେଉଁ ବ୍ୟାପକ ଶ୍ରମିକମାନଙ୍କ ଉଦ୍ଦେଶ୍ୟ ପାଇଁକି ଏଇଟା ଅନ୍ୟାୟ ହେଇଛି। ପୁରାପୁରି ଲକଡାଉନ୍ ହେଇଥିଲା ଏବଂ ଶ୍ରମିକମାନେ ସେଠୁ ଆସିବା ପାଇଁକି ବର୍ତ୍ତମାନ ରିଲାକ୍ସେସନ୍ ବ୍ୟବସ୍ଥା ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ହେଇଛି ଏବଂ ଓଡ଼ିଶା ସରକାର ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କର ବି ଗୋଟେ ପଲିସି ଡିସିସନ୍ ହେଇଛି। ତେଣୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଏବଂ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ପଲିସି ହେଇଛି, ସେ ପଲିସିଟା ଭୁଲ ହେଲା। କାହିଁକି ଭୁଲ ହେଇଛି ସେ କଥା ବି ତାଙ୍କ ଆଦେଶରେ ନାହିଁ। ଯେଉଁମାନେ ଯାଇଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି ଏବଂ ସେଠି ଯେଉଁମାନେ ସେମାନେ ଏଇଥିପାଇଁକି ଆସିବା ପାଇଁକି ଚାହୁଁଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେ ତାଙ୍କର ଗାଁକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ମାଟିକି ଆସିବାକୁ ଚାହୁଁଛନ୍ତି, ମା କୋଳକୁ ଫେରିବା ପାଇଁ ଚାହୁଁଛନ୍ତି। ତା ପଛରେ ଆଉ ଗୋଟେ ବି କାରଣ ଅଛି, ତାଙ୍କର ସେଠି ବି ଭୟ ରହୁଛି ଯେ ସେଠି ସଂକ୍ରମଣ ଅଧିକା, ତେଣୁ ତାଙ୍କର ବି ସେଠି ଜୀବନ ବିପନ୍ନ ଅଛି ଏବଂ ତାଙ୍କର ଆସିବାର ମଧ୍ୟ ଗୋଟେ ଲିବର୍ଟି ରହିଛି, ସେ ସ୍ୱାଧୀନତା ବି ରହିଛି। ଯେଉଁ ନୀତି ନିର୍ଦ୍ଧାରଣ ହେଇଥିଲା, ତାହେଲେ ଜଣେ ଲୋକ ବାହାରକୁ ଯିବା ପାଇଁକି ତାର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ସ୍ୱୀକୃତି ରହିଛି, ଧାରା 14 ରହିଛି, ଧାରା 19 ରହିଛି, ଧାରା 21, ତାମାନେ ବଞ୍ଚିବାର ଅଧିକାର ସହିତ ତାର ଲିବର୍ଟି ଏବଂ ବିଭିନ୍ନ ଜାଗାକୁ ଚଳପ୍ରଚଳ କରିବାର ତାର ଯେଉଁ ସ୍ୱାଧୀନତା ଏବଂ ସମାନତାର ସ୍ୱାଧୀନତା। ବ୍ୟାପକ ଶ୍ରମିକମାନଙ୍କ ଉଦ୍ଦେଶ୍ୟ ପାଇଁକି ଏଇଟା ଅନ୍ୟାୟ ହେଇଛି। ଏଇଟା ବ୍ୟାପକ ଦୃଷ୍ଟିରୁ ଆମେ ଯଦି ଦେଖିବା, ନ୍ୟାୟ ଦୃଷ୍ଟିରୁ ଦେଖିବା, ସାଧାରଣ ଜନତାଙ୍କ ଦୃଷ୍ଟିରୁ ଦେଖିବା, ନ୍ୟାୟାଳୟ ନ୍ୟାୟ ପ୍ରଦାନର ଆଳରେ ଅନ୍ୟାୟ କରିଛନ୍ତି।